ଦିନ 9 ଦିନ କାଳ ବାରମ୍ବାର ଦାବି ଉପସ୍ଥାପନ କଲା ସତ୍ତ୍ୱେ ମଧ୍ୟ ଏ ସରକାର ଶୁଣୁନାହିଁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆକୁ ଆମେ ଆଜି ଅଭିନବ ଉପାୟରେ ଗୃହ ମଧ୍ୟରେ ସମସ୍ତ ବିଧାୟକ ଖଣ୍ଡେ ଖଣ୍ଡେ ସିଟି ଧରି, ହୁଇସିଲ ଧରି ଆମେ ତାକୁ ଚେତନା ଦେଉଥିଲୁ ଯେ ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ଦିଅ, ଓଡ଼ିଶାରେ ଛାତ୍ରୀମାନଙ୍କୁ ସୁରକ୍ଷା ଦିଅ, ଓଡ଼ିଶାରେ ନାବାଳିକାମାନଙ୍କୁ ସୁରକ୍ଷା ଦିଅ। ଆମ ଏଇ ମାନେ ସିଟି ମାଧ୍ୟମରେ ଆମେ ଚେତନା ଦେଉଛୁ। ଆଉ ସରକାର ଜାଗି ଉଠ, ବେଗି ଉଠ, କୁମ୍ଭକର୍ଣ୍ଣ ନିଦ୍ରାରେ ଭାଙ୍ଗିବା ପାଇଁ ଆମେ ଏ ସରକାର ଉପାୟରେ ଆମେ ପ୍ରତିବାଦ ଜଣାଇବୁ।
ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମାନ ପ୍ରସଙ୍ଗ। ଆମର ପାର୍ଟିର ପିସିସି ଅଧ୍ୟକ୍ଷ ଭକ୍ତଚରଣ ଦାସ ଏ ନିଷ୍ପତ୍ତି ନେଇଛନ୍। ଆମେ ମହିଳା ମନକେ ତାଙ୍କର ଉଚିତ ନ୍ୟାୟ ଆଉ ତାଙ୍କୁ ସୁରକ୍ଷା ଦେବାର ଲାଗି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମର ଆନ୍ଦୋଳନ ଜାରି ରହିଛି। ଦୁଃଖର ସାଙ୍ଗେ କହିବାକେ ପଡୁଛେ, 9 ନମ୍ବର ଦିନ ଆଜି। ତା ସତ୍ତ୍ୱେ ବି ଆମେ କାଣା ଡିମାଣ୍ଡ କରୁଛୁ? ଗୋଟେ ହାଉସ୍ କମିଟି କାଣା କଂଗ୍ରେସ ପାର୍ଟି ନିଜ ଲାଗି ଡିମାଣ୍ଡ କରୁଛେ? ଏ ପ୍ରଦେଶର ମହିଳା ସମାଜ ଲାଗି ଡିମାଣ୍ଡ କରୁଛେ ହାଉସ୍ କମିଟି। ସେ ହାଉସ୍ କମିଟିର ଡିମାଣ୍ଡ କେ ବି ଯଦି ସରକାର ନାରାଜ ଶୁଣବା ଲାଗି, ଆମେ ସରକାର ଯେହେତୁ ଶୋଇ ଦେଇଛେ, ଏଇଟା ଭୟରା ସରକାର, ଆମେ ସରକାର କେ ଗୋଟେ ୱେକଅପ୍ କଲ୍ ଦେବାକେ ଚାହୁଁଛୁ ଆମର ଏ ହ୍ୱିସିଲ୍ ଦ୍ୱାରାରେ ଯେ ଜଲ୍ଦି ଉଠି ଯାଅନ୍ ଆଉ ତୁରନ୍ତ ହାଉସ୍ କମିଟିଟା ଗଠନ।
ଆଉ ଯଦି ଏଇ ହୁଇସିଲ ମରାରେ ବି ଉଠିଲେନି?
କାଲି ନୂଆ ଢଙ୍ଗରେ ଉଠାଯିବ, ନୂଆ ଢଙ୍ଗରେ ପ୍ରତିବାଦ ହେବ।
କାଲି କଣ ଆଣିବେ?
ଆପଣ ଜାଣିବେ, ଆମର ବରିଷ୍ଠ ବିଧାୟକ ବି କାଲି ଆସିବେ ହାଉସକୁ, ଆପଣମାନେ ସମସ୍ତେ ଆସିବେ ଆଉ ଜୋରଦାର ଆମେ ଲଢ଼ିବୁ କାଲି।
ଶୁଣୁଥିଲେ କଂଗ୍ରେସ ବିଧାୟକ ମାନେ ହୁଇସିଲ
ନାଇଁ, ନାରୀ ସୁରକ୍ଷା ପାଇଁ ଲଢ଼ି ଲଢ଼ି ବୁମରାଙ୍ଗ ହଉ ପାର୍ଟିର ଅସୁବିଧା କ'ଣ ଅଛି? ନାରୀକୁ ସୁରକ୍ଷା ଦେବାର ଆମର କର୍ତ୍ତବ୍ୟ। ଆମେ ଲଢ଼ି ଆଇଛୁ, ଲୋକମନକେ ତାଙ୍କର ଉଚିତ ନ୍ୟାୟ ଦେବା ଲାଗି ଆଇଛୁ, ମହିଳା ସମାଜ ଲାଗି ଲଢୁଛୁ, ବୁମରାଙ୍ଗ ହଉ।
କିନ୍ତୁ ଏହା ପରେ ବି ଗୃହ ଚଲେଇ ଦେବେନି।
ଏଟା ବିଜେପି ସରକାର ବର୍ତ୍ତମାନ ଅହଙ୍କାର ବଢ଼ି ଯାଇଛି ଯେ ସତ୍ତାରେ ବିଜେପି କେ କିଏ ପରିବର୍ତ୍ତନ ନାଇଁ କରିପାରେ।